ଅଧା ନିଦ ହୋଇଥାଏ ଅନେକ ରୋଗର କାରଣ। ବ୍ୟସ୍ତବହୁଳ ଜୀବନର ଚିନ୍ତା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲର ବ୍ୟବହାର ଦ୍ୱାରା ଲୋକଙ୍କ ଶୋଇବା ସମୟ ଧୀରେ ଧୀରେ କମ୍ ହେବାର ଲାଗିଛି। ଶରୀର ଏକ ମେସିନ୍ ଭଳି। ଏଣୁ ଏହାକୁ ସଠିକ୍ ଭାବେ କାର୍ଯ୍ୟରତ କରାଇବା ପାଇଁ ଶରୀରକୁ ସଠିକ୍ ପରିମାଣର ନିଦ ଆବଶ୍ୟକ ହୋଇଥାଏ। ଅଧାଖଣ୍ଡିଆ ନିଦ ଦ୍ୱାରା ଶରୀର ଥକା ଅନୁଭୂତ କରିବା ସହ ବିଭିନ୍ନ ପ୍ରକାରର ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଆଜି ଆମେ ଏପରି କିଛି ରୋଗ ବିଷୟରେ କହିବାକୁ ଯାଉଛୁ, ଯାହାର କାରଣ ଅଧା ନିଦ। କ'ଣ ହୋଇଥାଏ ଅସୁବିଧା? ପୂରା ନିଦରେ ନ ଶୋଇଲେ ତାହାର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ମସ୍ତିଷ୍କ ସଠିକ୍ ଭାବେ କାମ କରିନଥିବା ବେଳେ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇଥାଏ। ସେହିପରି ନିଦ ପୂରା ହେଲେ ମସ୍ତିଷ୍କ ତନ୍ଦୁରସ୍ତ ଲାଗିବା ସହ ସମସ୍ତ କାମ କରିବାରେ ଫୁର୍ତ୍ତି ଲାଗିଥାଏ। ନିଦ ପୂରା ହୋଇନଥିଲେ ମଧୁମେହର ସମସ୍ୟା ଦେଖାଦେଇଥାଏ, କାରଣ କମ୍ ନିଦ ଦ୍ୱାରା ଜଙ୍କ ଫୁଡ଼୍ ଖାଇବାକୁ ଇଚ୍ଛା ହୋଇଥାଏ, ଯାହାଫଳରେ ମଧୁମେହ ଏବଂ ରକ୍ତଚାପ ବଢ଼ିବାର ସମ୍ଭାବନା ବଢ଼ିଯାଇଥାଏ। ଶୋଇବା ସମୟରେ ଶରୀରରେ ଜରୁରୀ ହରମୋନ୍ ସ୍ରାବ ହୋଇଥାଏ, ଯାହା ଭୋକ, ମେଟାବଲିଜିୟମ୍ ଏବଂ ଉର୍ଜାତ କରିବାରେ ସହାୟକ ହୋଇଥାଏ। ଏଣୁ ସମ୍ପୂର୍ଣ୍ଣ ନିଦ ନ ହେବା ଦ୍ୱାରା ଶରୀରରେ ହରମୋନ୍ ବିଗିଡ଼ିବାର ସମ୍ଭାବନା ରହିଥାଏ। କିଛି ରିସର୍ଚ୍ଚରୁ ଜଣାପଡ଼ିଛି, ନିଦ ପୂରା ନ ହେବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ଏବଂ ହାର୍ଟ ଆଟାକ୍ର ଅଧିକ ସମ୍ଭାବନା ରହିଥାଏ। କମ୍ ନିଦ ଦ୍ୱାରା ଶରୀରରେ ଥିବା କୋଷଗୁଡ଼ିକୁ କ୍ଷତି ପହଞ୍ଚିଥାଏ।